ବେଲଗୁଣ୍ଠା ଏନ୍ଏସି ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ଟି ବବିତା କୁମାରୀଙ୍କ ବିରୁଦ୍ଧରେ ପ୍ରାୟ 11 ଜଣ କାଉନସିଲର ମିଳିତ ଭାବେ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିବା ପାଇଁ ଦାବି ଜଣାଇଛନ୍ତି। ଉପାଧ୍ୟକ୍ଷା ଓ ତାଙ୍କ ସ୍ୱାମୀ ଲିଙ୍ଗରାଜ ପାତ୍ର ନାନା ଦୁର୍ନୀତିରେ ଲିପ୍ତ ରହିବା ସହିତ ବିଭିନ୍ନ ଜନକଲ୍ୟାଣ କାମ ଜୋର କରି ବନ୍ଦ କରିବାର ଅଭିଯୋଗ ଆଣିଛନ୍ତି, ଯାହାଫଳରେ 13 ଗୋଟି ୱାର୍ଡ ମଧ୍ୟରୁ କିଛି ୱାର୍ଡରେ ରାସ୍ତା ଓ ପୋଖରୀଗୁଡ଼ିକ ଅଧା କାମ ହୋଇ ପଡ଼ି ରହିଥିବା ଯୋଗୁଁ ୱାର୍ଡର ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଏହା ପୂର୍ବରୁ ମା ବ୍ରାହ୍ମଣ ଦେବୀଙ୍କ ପୀଠରେ ଏକ ବୈଠକ କରି ଉପାଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ପାରିତ କରାଯାଇଥିଲା। ଜିଲ୍ଲାପାଳ ଏ ଉପରେ ଶୀଘ୍ର ଦୃଷ୍ଟି ଦେବେ ବୋଲି କାଉନସିଲରମାନେ ଦାବି ଜଣାଇଛନ୍ତି।
ମୁଁ ଏ ଦିଲ୍ଲୀପ କୁମାର ଆଚାରୀ, ବେଲଗୁଣ୍ଠା NAC 9 number ward councillor. ଆଜି ଆସିଥିଲୁ ଆମର ବେଲଗୁଣ୍ଠା ଏନ୍ଏସିର ଉପାଧ୍ୟକ୍ଷା ମହୋଦୟାଙ୍କ ସ୍ୱାମୀ ଉପାଧ୍ୟକ୍ଷା ମିଳିତ ଭାବରେ ଯେଉଁ ଦୁର୍ନୀତି ବେଲଗୁଣ୍ଠା ଏନ୍ଏସି ଭିତରେ କରୁଛନ୍ତି, ସେ ବିରୁଦ୍ଧରେ ଆଜି ତାଙ୍କ ଅନାସ୍ଥା ପ୍ରସ୍ତାବ କରିବା ପାଇଁ କଲେକ୍ଟର ମହୋଦୟଙ୍କୁ ଭେଟିଲୁ ଏବଂ ଦରଖାସ୍ତ ବି ଦେଇଛୁ। ସେ ବର୍ତ୍ତମାନ ଆମ ଏନ୍ଏସିର ଯେଉଁ କାମ ଗୁଡ଼ିକ ଅଛି ଅଧପନ୍ତରିଆ ଅବସ୍ଥାରେ, ସେଟାକୁ ବନ୍ଦ କରିକି ରଖିଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକିରି। ତେଣୁ ତାଙ୍କ ସେ ବିରୁଦ୍ଧରେ ଆମେ ସମସ୍ତେ ଆସି ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟରଙ୍କୁ ଦେଖା କରି ନୋଟିସ୍ ଦେଇକି ଯାଇଛୁ।
ଦିବ୍ୟରଞ୍ଜନ ଦାସ, କାଉନସିଲର, ବେଲଗୁଣ୍ଠା ଏନ୍ଏସି। ଆଜି ଆମର ଉପନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ଆଜି ବେଲଗୁଣ୍ଠାର ସମସ୍ତ କାଉନସିଲରମାନେ ଏକାଠି ହୋଇଅଛୁ। ଆମର ଜିଲ୍ଲାପାଳଙ୍କୁ ଆମେ ଆମର ଅନାସ୍ଥା ପ୍ରସ୍ତାବ ତାଙ୍କୁ ଦେଇକି ଆସିଲୁ, ଆମର ଚିଠି ଦେଇକି ଆସିଲୁ। ଦେଖନ୍ତୁ, ଅନାସ୍ଥା ଆମେ କାହିଁକି ତ ଆମ ଉପନଗରପାଳ ସେ ଯେବେଠୁ ଇଲେକ୍ସନ୍ ସରିଲାଣି, ସେବେଠୁ ଆମ ପ୍ରତି କାର୍ଯ୍ୟରେ ଆମକୁ ବିରୋଧ, ପୁରା ଏନ୍ଏସିର ସବୁ କାର୍ଯ୍ୟକୁ ବିରୋଧ କରି ଆସୁଛନ୍ତି ଏବଂ କାର୍ଯ୍ୟ ହେଲା ମାନେ ସେଠାରେ ତାଙ୍କ କିଛି ଗୁଣ୍ଡା ପ୍ରକୃତିର ଲୋକମାନଙ୍କୁ ନେଇକି ସେଠି ଠିଆ କରିକି ସେମାନଙ୍କ ସହିତ ହୋ ହଲ୍ଲା କରୁଛନ୍ତି ଏବଂ ପ୍ରତି କ୍ଷେତ୍ରରେ ତାଙ୍କୁ ପିସି ଦରକାର କହୁଛନ୍ତି, ପିସି ଦରକାର ମୋତେ, ଆଉ ନହେଲେ କାମ ହେଇପାରିବନି। କଣ୍ଟ୍ରାକ୍ଟରମାନଙ୍କୁ ସେମାନେ ଧମକଉଛନ୍ତି। ସେଥିପାଇଁ ଯେଉଁଟାକି ଜନସାଧାରଣ ମଧ୍ୟ ଅତିଷ୍ଠ ହୋଇଗଲେଣି ବେଲଗୁଣ୍ଠାର। ସେମାନେ ଚାହୁଁଛନ୍ତି ମଧ୍ୟ କେମିତି ତାଙ୍କୁ ହଟାଯାଉ। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଧରିକି ଆସିଛୁ ଆମେ।
ପ୍ରିୟମ୍ବଦା ସାମଲ। ସାର୍, ଆମର ଯିଏ ସେଇଠି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବବିତା କୁମାରୀ ପାତ୍ର, ଆମେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ, ସେ ସବୁଥିରେ ବାଧା ଦେଉଛନ୍ତି, କାର୍ଯ୍ୟ କରେଇ ଦେଉନାହାନ୍ତି। ତେଣୁ ଆମେ ତାଙ୍କୁ ବାହାର କରିବାକୁ ଚାହୁଁଛୁ ଅନାସ୍ଥାରେ। ସାର୍, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ, ରୋଡ଼ କାମ ହେଉ କି ପାର୍କ ହେଉ କି ଯେକୌଣସି କାମରେ ସେ ବାଧା ଦେଉଛନ୍ତି, କରେଇ ଦେଉନାହାନ୍ତି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।